ଭଙ୍ଗା ଆଜବେଷ୍ଟ ସାଙ୍ଗକୁ ଭଙ୍ଗା କାନ୍ଥ। ଘର ଭିତରକୁ ଯିବାକୁ ହେଲେ ମୁଣ୍ଡରେ ବାଜୁଛି 3 ଫୁଟିଆ ଜରିପାଲ। ଏଭଳି ଦୟନୀୟ ଅବସ୍ଥାରେ ବିତୁଛି ରାତି ଦିନ। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଘର, ନା ମିଳୁଛି ସରକାରୀ ଯୋଜନା। ଏହି ଦୁଃଖ ପଛରେ ମୁଖ୍ୟ କାରଣ ହେଉଛି ବାତ୍ୟା ଦାନା। ଏହି ବାତ୍ୟା ପୁରା ପରିବାରକୁ ଦେଇଯାଇଛି ଦୁଃଖ। ଗତ ବାତ୍ୟା ଦାନାରେ ତାଙ୍କର ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇ ମାଟିରେ ମିଶିଥିଲା। ଚାଳ ଝୁମ୍ପୁଡ଼ି ଘରେ ନିଷ୍ପେଷିତ ଜୀବନ ବିତାଉଛନ୍ତି। ହାଟଡିହି ବ୍ଲକ ଡେଙ୍କା ପଞ୍ଚାୟତର 11 ନମ୍ବର ୱାର୍ଡ ହାଟ ସାହିରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଏହି ସାହିର 99 ଭାଗ ଲୋକ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ 95 ଭାଗ ଲୋକ ଆର୍ଥିକ ଅନଗ୍ରସର। ପ୍ରାୟ ଲୋକ ଭଙ୍ଗା ଚାଳ ଝୁମ୍ପୁଡ଼ି ଘରମାନଙ୍କରେ ବସବାସ କରୁଛନ୍ତି। ପଞ୍ଚାୟତରେ ଆବାସ ଯୋଜନାରେ ହଜାର ହଜାର ଘର ଯୋଗାଇ ଦିଆଯାଇଥିବା ବେଳେ ଏହି ସାହିର ଅନେକ ପରିବାର ଏହି ଯୋଜନାରୁ ବଞ୍ଚିତ ହୋଇ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଗାଁର ଦୁବରାଜ ମାରାଣ୍ଡି ଏକ ଚାଳ ଘରେ ବାସ କରୁଥିବା ବେଳେ ଆବାସ ଯୋଜନାରେ ଘର ପାଇବା ପାଇଁ ଅନେକ ଥର ଆବେଦନ କରି ବିଫଳ ହୋଇଥିଲେ। ମୂଲ ମଜୁରୀ ଲାଗିଲେ ପରିବାର ଚାଲୁଥିବାରୁ ବାରମ୍ବାର 12 କିଲୋମିଟର ଦୂର ବ୍ଲକକୁ ଯାଇ ଗୁହାରି କରିବା ସମ୍ଭବ ହୋଇନଥିଲା ଦୁବରାଜଙ୍କ କ୍ଷେତ୍ରରେ। ଏନେଇ ଦୁବରାଜ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇ ଜଣାଇଥିଲେ ବି କେହି ତାଙ୍କ ଘର ଦେଖିବାକୁ ଆସିଲେନି। ଦୁବରାଜ ଏବେ କିଛି ଭଙ୍ଗା ଆଜବେଷ୍ଟକୁ ଭଙ୍ଗା କାନ୍ଥ ଉପରେ ଡେରି ପଲିଥିନ୍ ଟାଙ୍ଗି ତା ଭିତରେ ସ୍ତ୍ରୀ ଓ ଛୁଆଙ୍କୁ ଧରି ରହୁଛନ୍ତି। ଗୁରୁଣ୍ଡି ଗୁରୁଣ୍ଡି ଘର ଭିତରକୁ ପଶିବା ସହ ତା ଭିତରେ ରୋଷେଇ, ତା ଭିତରେ ଖାଇବା, ଶୋଇବା ଆଦି କରୁଛନ୍ତି। ତାଙ୍କ ପରିସ୍ଥିତି ଦେଖିଲେ ଆଖିରେ ଲୁହ ଆସିଯିବ। ସେହିପରି ପଡ଼ୋଶୀ ସାଇବା ହେମ୍ବ୍ରମଙ୍କ ଅବସ୍ଥା ମଧ୍ୟ ଶୋଚନୀୟ। ତାଙ୍କର ଘରଟି ଭାଙ୍ଗି ଯାଇଥିବା ବେଳେ ପଲିଥିନ୍ ଟାଙ୍ଗି ଦିନ ବିତାଉଥିବା ବେଳେ ଘରର କାନ୍ଥ ସବୁ ଭାଙ୍ଗି ପଡ଼ିଛି। ଅତି ଦୟନୀୟ ଅବସ୍ଥାରେ ତିନି ପ୍ରାଣୀ କୁଟୁମ୍ବ କାଳାତିପାତ କରୁଛନ୍ତି। ବାରମ୍ବାର ଆବେଦନ ସତ୍ତ୍ୱେ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇପାରିନାହାନ୍ତି। ବାତ୍ୟାରେ ଘର ଭାଙ୍ଗିବା ପରେ ତାଙ୍କ ଘରକୁ କେହି କ୍ଷୟକ୍ଷତି ଆକଳନ କରିବାକୁ ଯାଇନଥିବା ବେଳେ ପଲିଥିନ୍ ଖଣ୍ଡିଏ ମଧ୍ୟ ପାଇନଥିବା ସେ କହିଛନ୍ତି।
ଘର ଦୁଆର ସବୁ ଭାଙ୍ଗି ଯାଇଛି, ଆଉ କିଛି ତ ଅନେ ନାହିଁ ଆଉ ସାର୍ମାନଙ୍କୁ ଆଉ କ'ଣ।
କେମିତି ଚଳୁଛ?
କେମିତି ଚଳୁଛି? ସେଇଭଳିଆ ଚଳୁଛୁ ଆଉ କ'ଣ। କଷ୍ଟମଷ୍ଟର ଆମେ ଏଇଠି ରହିଛୁ ନା ନାହିଁ, ବହୁତ କଷ୍ଟ ତ ଆମେ ଚଳୁଛୁ। ସାର୍ମାନେ ଆସିକି ଦେଖିକି ଯାଇଛି, ସବୁ ଆସିକି ଦେଖିକି ଗଲା, ଫଟୋ ପର୍ଯ୍ୟନ୍ତ ନେଇଗଲା, ତଥାପି କାହିଁ ଆମର ଘର ନାହିଁ କି ଦୁଆର ନାହିଁ କି କିଛି ନାହିଁ।
ଆମ୍ଭେମାନେ ମାନେ ଗରିବ ଲୋକଙ୍କୁ ମାନେ କିଛି ଘର ଦାୟିତ୍ୱ ବି କିଛି ନେଉନାହାନ୍ତି ସରକାର ହେଲା। ଆଉ ତାପରେ ଭୋଟ ଯେତେବେଳେ ଭୋଟର ହେଉଛି ସେତେବେଳେ ସେମାନେ ସରକାର ଆସୁଛନ୍ତି। ଏବେ ଯେଉଁମାନେ ଗରିବ ଲୋକଙ୍କୁ ସେମାନେ ଅନଉନାହାନ୍ତି। କାହିଁକି ଅନଉନାହାନ୍ତି ସେମାନେ? ହଁ, ଗରିବ ଲୋକଙ୍କର ଦେଖ, ଆମର ଘର ନାହିଁ, ମାନେ କେମିତି ଅବସ୍ଥାରେ ଆମେ ଚଳୁଛି ସେଇଟା ସେ ସରକାର ନିଜେ ଆସିକି ସର୍ଭେ କରନ୍ତୁ, ତାପରେ ନେଇକି ଯାଆନ୍ତୁ, ତାପରେ ଜାଣିବେ ମାନେ କେମିତି ଗରିବ ଲୋକ କେମିତି ଚଳୁଛନ୍ତି।
କ'ଣ ହେଇଛି ତୁମର?
ହେଲା, ଗରିବ ଲୋକ ଯଦି ନ ଅନେଇବ ତାହେଲେ ଆପଣ ଯେତେବେଳେ ଭୋଟ ଯେତେବେଳେ ହେଉଛି ସେତେବେଳେ ଆପଣ ଆଭେ ଆସୁଛ। ବର୍ଷା ହେଉଛି, ବର୍ଷାର ବି ଏଇଭଳିଆ ପରିସ୍ଥିତିରେ ଆମେ ରହିଛି।
ଏହି ପଞ୍ଚାୟତରେ ଅନେକ ଲୋକ ଦୁଇ ତିନୋଟି ଲେଖାଏଁ ଆବାସ ଯୋଜନା ହାତେଇଥିବା ବେଳେ ଏଇଭଳି ଗରିବଙ୍କ ପାଇଁ ଆବାସ ଯୋଜନା ସାତ ସପନ ବୋଲି ଅଭିଯୋଗ ହୋଇଛି। ଇଏ ତ ଗୋଟିଏ ଦୁଇଟି ଅଭିଯୋଗ ମାତ୍ର। ଗାଁର ଅନେକ ଗରିବ ପରିବାର ଏବେ ଆବାସ ଯୋଜନାରୁ ବଞ୍ଚିତ ହୋଇ ଦୁର୍ଦିନରେ ଜୀବନ ଜିଉଛନ୍ତି। ପ୍ରଶାସନ ଏନେଇ ପଦକ୍ଷେପ ନେବାକୁ ସେମାନେ ଦାବି ରଖୁଥିବା ବେଳେ ନୀରବ ଦ୍ରଷ୍ଟା ସାଜିଛନ୍ତି ଅଧିକାରୀମାନେ। ହାଟଡିହି ବ୍ଲକ ଆବାସ ଯୋଜନାରେ ଦୁର୍ନୀତିର ଗନ୍ତାଘର ସାଜିଥିବା ବେଳେ ବ୍ଲକ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ଏଭଳି ଦୃଶ୍ୟ ହୁଏତ ଅଧିକାରୀଙ୍କ ହୃଦୟକୁ ବିଚଳିତ କରିବା ସହିତ ତୁରନ୍ତ ଏହି ଗରିବଙ୍କୁ ଆବାସ ଯୋଜନା ଯୋଗାଇବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଆଶା ଓ ଭରସା।
ମୋର ଘରଟା ଭାଙ୍ଗିଗଲା, ବାତ୍ୟା ହେଲାଣି, ଭାଙ୍ଗି ଯାଇଛି, କାନ୍ଥ ଗୁଡ଼ା ପଡ଼ିଯାଇଛି। ଆଉ ଏମିତି ଜରି ଗୁଡ଼ା ଟାଙ୍ଗିଥିଲୁ, ସେଇଟା ବି ବାତ୍ୟାରେ ଚିରି ଯାଇଛି। ଆଉ ଏମିତି ତ ପାଣି ପୁରା ପଡ଼ିଯାଉଛି ଘର ଭିତରେ। ଆଉ ବର୍ଷା ହେଲେ ନା ଆମକୁ ଆବାସ ଯୋଜନା କିଛି ମିଳୁନି। ଆମର ଘର ତ ଏଇ ଗୋଟେ ହିଁ ଅଛି, ଆମର ଭାଙ୍ଗି ଯାଇଛି, ଆଉ କିଛି ମିଳୁନି। ଆଉ ଆମେ ବହୁତ ଦୁଃଖ କଷ୍ଟ ରହୁଛୁ, ଆମର କିଛି ସେମିତି ବ୍ୟବସ୍ଥା ହେଉନି ଆଉ ସରକାର ବି କିଛି କରୁନି ଆମର।
ଆମ ପଡ଼ିଶା ଘର ଲୋକ ସିଏ ବର୍ଷକ ହେଇଗଲାଣି, 24 ବର୍ଷ ହେଲାଣି, ବହୁତ ବର୍ଷ ହେଇଗଲାଣି, ସିଏ ଆପ୍ଲାଏ କରୁଛନ୍ତି, କରି କରି ସେ ଥକିଗଲେଣି। ତାଙ୍କ ପାଇଁ ଗୋଟେ ହେଲେ ଘର ମିଳିପାରୁନି। ସେ ଅବସ୍ଥା ଖରାପରେ ଅଛନ୍ତି। ତାଙ୍କର ସେ ପଛପଟ ଘରଟା ପୁରା ଭାଙ୍ଗି ଯାଇଛି। ମୋତେ ବହୁତ ଥର ବି କହିଛନ୍ତି, ଆଉ କହିଲା ପରେ ବି ମୁଁ ତାଙ୍କ କଥା RI ପାଖରେ ବି କହିଛି, ଆଉ ନାଁ ବି ପକା ହେଇଛି, କିନ୍ତୁ ତାଙ୍କ ଘରକୁ ଆସିକି ଚେକ୍ ବି କରାଯାଇ ନାହିଁ କି କୌଣସି ଆକ୍ସନ୍ ତାଙ୍କ ପ୍ରତି ନିଆଯାଇ ନାହିଁ।
ଅଧିକାରୀ ଓ କୁଚକ୍ରାନ୍ତକାରୀଙ୍କ କବଳରେ କବଳିତ ଆବାସ ଯୋଜନା। ଗରିବଙ୍କ ଯୋଜନା ଏବେ ତୃଣମୂଳ ସ୍ତରରେ ନିଜର ରୂପ ବଦଳାଇ ଦେଇଥିବା ବେଳେ କେବେ ଏହି ଗରିବମାନେ ସେଥିରେ ସାମିଲ ହେବେ ତାକୁ ନେଇ ଅପେକ୍ଷା।
ବାଟ ହୁଡ଼ିଛି ଆବାସ ଯୋଜନା। ଯଦି ଆମେ ଦେଖିବା ତେବେ ଧନୀଙ୍କୁ ଆବାସ ଯୋଜନା ମିଳୁଥିବା ବେଳେ ଏଇଭଳି ଦୁବରାଜଙ୍କ ଭଳି ଗରିବ ଲୋକଙ୍କ ପାଇଁ ଆବାସ ଯୋଜନା ସାତ ସପନ ପାଲଟିଛି। ଆମେ ଦେଖୁଥିବା ଏଇ ଯେଉଁ ଘର ରହିଛି, ଚାଳ ତଳେ ଲାଗିଯାଉଛି, ଗୋଟେ ଗୋଟେ ଆଜବେଷ୍ଟ ପକେଇକି ସେ ତଳେ ରୋଷେଇ କରୁଛନ୍ତି ଏବଂ ରହୁଛନ୍ତି, କିନ୍ତୁ ଏମାନଙ୍କ ପାଇଁ ଘର ନାହିଁ, ଅଥଚ ଅନ୍ୟ ଯେଉଁ ଧନୀମାନଙ୍କ ପାଇଁ ଘର ଆସୁଛି। ନିହାତି ଭାବରେ ଏଇ ଯେଉଁ ଚିତ୍ର ରହିଛି ଏ ଆନ୍ଦୋଳିତ କରିବ ସମସ୍ତଙ୍କ ପାଇଁ ଏବଂ ଏଇ ଦୁବରାଜ ଭଳି ଗରିବଙ୍କ ପାଇଁ ତୁରନ୍ତ ଘରର ବ୍ୟବସ୍ଥା କରାଯିବ ଏବଂ ଏମାନଙ୍କ ଜୀବନ ଯେଉଁଭଳି ଭାବେ ବିପଦପୂର୍ଣ୍ଣ ଭାବେ ରହିଛି ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।